ଯତନ ନଗରକୁ ଆମେ ଆସିଛୁ। ଏଇ ଘାଟି ରାସ୍ତା ଦେଇ ଚଢ଼ିବ। ବାପରେ, କି ଉଠାଣି! ମୁଁ ତ ମୋର ବାଇକ୍ରେ ପଳେଇ ଆସିଲି, ଏମାନେ ସବୁ ଚାଲି ଚାଲି ଚଢ଼ିକି ଉପରକୁ ଆସୁଛନ୍ତି ଯତନ ନଗର ପାହାଡ଼କୁ ଦେଖିବା ପାଇଁ। ରାଜାଙ୍କର ସ୍ମୃତି, ପୁରୁଣା ରାଜାଙ୍କର ସ୍ମୃତି। ସେଇଠି ମୋ ଗାଡ଼ି ରହିଲା, ଏଇଠି ମୋ ଗାଡ଼ି। ଦେଖନ୍ତୁ, ରାଜାଙ୍କର ରାଜା ଚୋଡ଼ଙ୍କର ଅଛି, ନିନି ସାର୍ଙ୍କର। ବହୁତ ପ୍ରକାର ଦୁର୍ନୀତି, ଅନ୍ୟାୟ ସବୁ ହେଇଛି, ସବୁ ବନ୍ଦୀ କରି ରଖନ୍ତି ଏଠି। ସେସବୁ ଘରରେ ବନ୍ଦୀ କରି ରଖନ୍ତି। ଅତ୍ୟାଚାର, ଅନ୍ୟାୟର କଥା ସବୁ ହେଇଛି ଏଠି। ବନ୍ଦୀ କାଳ କୋଠରୀ ରାଜାଙ୍କର। ଏଇଠୁ ଗୋଟେ ସେତୁ ହେଇଥାନ୍ତା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ସିଧା ସେଇ ଯାଏଁ ଗୋଟେ ସେତୁ ହେଇଥାନ୍ତା, ସେଇ ଯାଏଁ। ସେଇଠି ହେଲା ସାଇନ୍ସ ପାର୍କ। ଏଇଠୁ ସେ ଯାଏଁ ଲମ୍ବିକି ଉପରେ ଉପରେ ସେତୁ ହେଇଥାନ୍ତା ଗୋଟେ। ପାଖାପାଖି 10 କିଲୋମିଟର ହେଇନପାରେ, 7-8 କିଲୋମିଟର ହେଇପାରେ। ସେଇ ଯାଏଁ ଏ ପାହାଡ଼ରୁ ଏ ପାହାଡ଼କୁ ଗୋଟେ ବ୍ରିଜ୍ ହେଇଥାନ୍ତା। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ପ୍ରତିଟି ଘର ଦ୍ୱାର ସବୁ ଦେଖେଇ ଦେଉଛି। ଏଠି ସବୁ ରହୁଥିଲେ, ଲୋକମାନଙ୍କୁ ବି ବନ୍ଦୀ କରିକି ରଖାଯାଉଥିଲା। ଏଠି ସବୁ କୋଠରୀରେ ଲୋକମାନେ ରହୁଥିଲେ, ବନ୍ଦୀ କରିକି ରଖୁଥିଲେ। ଲୋକମାନଙ୍କର ବନ୍ଦୀ କରି ରଖୁଥିଲେ। ଭାଇ, ଧଇଁ ସଇଁ ହେଇଯାଉଛି ତଣ୍ଟି, କଥା ବି ଭଲରେ କହି ହେଇପାରୁନି। ସେ ତଳୁ ଆସିବେ, ଏଇ ତଳ ବାଟ ଦେଇ ଆମେ ଆସିଥିଲୁ। ପାହାଡ଼ର ଅଧା ଚଢ଼ିଛୁ। ଦେଖନ୍ତୁ କୋଠରୀ। ପ୍ରତିଟି ଘର କିଛି କିଛି କହୁଥାଏ, କିଛି ନା କିଛି ଭଗ୍ନାବଶେଷ ଏଠି ଅଛି। ପ୍ରତିଟି ଘର କିଛି ନା କିଛି ତାର ସ୍ମୃତି ବଖାଣୁ ଥାଏ। ଇଏ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ କିଛି ଦେଖୁନି, କିଛି ଦେଖୁନି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଇଏ ଆମର ଯତନ ନଗର, ଯତ୍ନଙ୍କର ନାଁରେ ଯତନ ନଗର ହେଇଅଛି। ସାୟଦ ଏଗୁଡ଼ା ଟଏଲେଟ୍ ହେଇଥାଇପାରେ କିମ୍ବା କ'ଣ ମୁଁ ଜାଣିନି। ଏମିତି ତିନି ଚାରୋଟି ଅଛି, ହେଇଥାଇପାରେ ଟଏଲେଟ୍ ହେଇଥାଇପାରେ। ଏଠୁ ଦେଖନ୍ତୁ, ଏମିତି ସବୁ ପଡ଼ି ରହିଛି ଭଙ୍ଗା ଅବଶେଷ। କେତେ ବଡ଼ ଉଞ୍ଚା ପାହାଡ଼ରେ ତିଆରି କରାଯାଇଛି। ହାତୀକୁ ମାରପିଟ କରିକି ଉପରକୁ ପଥର ଉଠାଯାଇ, ବାଲି, ସିମେଣ୍ଟ, ଗୋଡ଼ି ସବୁ ହାତୀ ଦ୍ୱାରା, ଘୋଡ଼ା ଦ୍ୱାରା ସବୁ ଉଠାଯାଇଥାଏ। ତାଙ୍କୁ ବହୁତ କଷ୍ଟ ଦେଇଥାନ୍ତି। ଆସିଲେ ଆମ ମ୍ୟାଡ଼ାମକୁ ଆମର।
ହ୍ୟାଲୋ।
ନଟିଆ।
ମୁଁ କରିବିନି ଏମିତି।
ଦେଖନ୍ତୁ, ଏଇଟା ଭଗ୍ନାବଶେଷ ସବୁ ରହିଅଛି। ଏଇ ଜଣକ ସବୁ ଭାଙ୍ଗି ଦେଇ ଯାଇଥିଲା। ତା ସାଙ୍ଗରେ ଇଏ କୁଆଡ଼େ ଗଲେ? ଇଏ ସବୁ ଭାଙ୍ଗି ଦେଇ ଯାଇଥିଲା।
ମୁଁ ପୁରା ଦେଇଥିଲି, ହେଇରା ସବୁ ଭାଙ୍ଗି ଦେଇଛି।
ଦେଖନ୍ତୁ। ସବୁ ଉଠ, ସବୁ ଉଠ, ଆଗରୁ ଉଠ। ତମେ କଭର କରନି ଏଠି। ନାଇଁ, ମୁଁ ଆଉ ଟିକେ ରହିଛି, ମୁଁ ଦେଖେଇ ଦେଇକି ଆସେ। ଭଗ୍ନାବଶେଷ ସବୁ ପଡ଼ି ଗୁଡ଼ା ଅଛି।
ତିନୋଟି ମହଲା ଥିଲା, 1, 2, ବଡ଼ ବଡ଼ ବିଶାଳ କାୟ ଘର। ଏଠି ଆପଣ ଯୁଆଡ଼େ ଗଲେ ବି ସବୁଆଡ଼େ ଘର ଦ୍ୱାର ଅଛି। ପ୍ରାୟ 200 ତିନୋଟି 200 ପ୍ଲସ୍ କବାଟ ଲାଗିଥିବ। ଗୋଟିଏ ଜାଗାରେ ବସିଲେ ସବୁଆଡ଼େ ଦେଖାଯିବ, ସବୁଆଡ଼େ ରାସ୍ତା। ଏଇଠି ଆମର ସେଣ୍ଟର, ଏଇଠି ହେଲା ମଝି। ସ୍ମୃତି ବଖାଣନ୍ତି ସବୁଠି। ଯତନ ନଗର। ପ୍ରାୟତଃ ପ୍ରତିଦିନ ଯାହାହେଲେ ଏଠି ଯିଏ ନାହିଁ ସିଏ ଆସୁଛନ୍ତି। ପ୍ରତ୍ୟେକ ଦିନ ଭିଡ଼ ରହିଯାଉଛି। ପରିତ୍ୟକ୍ତ ଅବସ୍ଥା ଥିଲେ ମଧ୍ୟ ପ୍ରତିଟି ଦିନ ଲୋକ ଆସୁଛନ୍ତି। ଯାହାହେଲେ 100ରୁ 200 ଲୋକ ପ୍ରତିଦିନ ଏଠି ଭିଜିଟ୍ କରି ଯାଉଛନ୍ତି। କାରଣ ରାଜାଙ୍କ ଅମଳରୁ ଇଏ ଥିଲା। ସେତୁ ତିଆରି ହେଇଥାନ୍ତା ଏଇଠୁ ସିଏ 7-8 କିଲୋମିଟର ଯାଏଁ। ତଳେ ଲୋକ ଯିବା ଆସିବା କରିଥାନ୍ତେ, ଉପରେ ରାଜା ଯାଇଥାନ୍ତେ, ସେମିତି ସେତୁ ହେଇଥାନ୍ତା। ଏଗୁଡ଼ା ବି ଘର, ଏଗୁଡ଼ା ଅଧା ରହିଛି, ଅସମ୍ପୂର୍ଣ୍ଣ ଅବସ୍ଥାରେ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଭାଇ, ମୋ ଭଏସ୍ ଭଲରେ ଆସୁନଥିଲେ କ୍ଷମା କରିବେ, କାରଣ ଏତେ ବଡ଼ ପାହାଡ଼ ଚଢ଼ି ସାରିଲା ପରେ ଆଉ ପାଟିରୁ କଥା ହିଁ ବାହାରୁନି। ଯତନ ନଗର। ମୁଁ ତ ଆସିଲିଣି ବହୁତ ବାଟ, ଭିତରେ ଭିତରେ ପଶିକି ମୁଁ ଆସିଲିଣି। ଭଗ୍ନାବଶେଷ ସବୁଆଡ଼େ ରହିଅଛି। ଅଧା ଗଢ଼ା କହିବାକୁ ଗଲେ ଆଜ୍ଞା, ଇଏ ଅଧା ଗଢ଼ା, କାରଣ ତାଙ୍କର ଯେ ଅତ୍ୟାଚାରୀ ରାଜାଙ୍କ ଭାଇ ଥିଲେ ବା ତାଙ୍କ ପୁତ୍ର ଥିଲେ, ସେ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଏଠି ବି ସେଇ ଟଏଲେଟ୍ ସେମିତି ହେଇଛି ଯେମିତି ପ୍ରଥମେ ଆମେ ଦେଖିଥିଲେ ତିନୋଟି ରୁମ୍ରେ ଥିଲା, ଏଠି ଚାରୋଟି ରୁମ୍ରେ ଅଛି। ଭଗ୍ନାବଶେଷ ସବୁ ଅସମ୍ପୂର୍ଣ୍ଣ ଗଢ଼ା, ଯାହାକି ଅସମ୍ପୂର୍ଣ୍ଣ ହେଇ ରହିଥିଲା। ସମ୍ପୂର୍ଣ୍ଣ କରିବା ପାଇଁ ସେ ଅତ୍ୟାଚାରୀ ରାଜା ହୋଇଥିବାରୁ ରାଜା ତା'ର ସନ୍ଧାନ ପାଇଥିଲେ ଯେ ଅତ୍ୟାଚାର କରୁଛନ୍ତି, ତେଣୁ ସେ ଆସି ବନ୍ଦ କରିଦେଲେ। ତାଙ୍କୁ ମନ୍ତ୍ରୀ କିମ୍ବା ରାଜା, ମନ୍ତ୍ରୀ ରାଜା ମିଶିକି ତାଙ୍କୁ ବହିଷ୍କାର କରିଦେଇଥିଲେ ଏବଂ ବିତାଡ଼ିତ କରିଦେଇଥିଲେ ଏଠୁ, ମାନେ ନିଜର ଭାଇଆଳିକୁ ବିତାଡ଼ିତ କରିଦେଇଥିଲେ। ସେ ଅତ୍ୟାଚାରୀ ରାଜା ଥିଲେ ନା ତାଙ୍କ ଭାଇ, ଯିଏକି ନିନି ସାହେବ ନାଁରେ ପରିଚିତ ଢେଙ୍କାନାଳରେ। ସିଏ ବଞ୍ଚିଛନ୍ତି କି ମରିଛନ୍ତି ଆମେ ଆଜ୍ଞା ଏପର୍ଯ୍ୟନ୍ତ ଜାଣିନୁ। ସେ ବହୁତ ଅତ୍ୟାଚାରୀ ଥିଲେ, ବଳାତ୍କାରଠୁ ଆରମ୍ଭ କରି ସବୁ ଚୋରି ନାରୀ ଯାହା ନାହିଁ ତାହା କରୁଥିଲେ ଆଜ୍ଞା। ଡର ତ ଲାଗୁଛି। କାରଣ ଏଇଟା ସବୁ ସତ କଥା, କିନ୍ତୁ ଲୋକମାନେ କହିବାକୁ ଡରୁଛନ୍ତି। ଏଗୁଡ଼ା ହେଇଥିଲା। ପର୍ଯ୍ୟଟକ ତଥାପି ଅଛନ୍ତି, 25-30 ଜଣ ଲୋକ ଅଛନ୍ତି। ସବୁ ରୁମ୍ ଆଡ଼େ ବୁଲାବୁଲି କରୁଛନ୍ତି ସାର୍। ପୂର୍ବ ଲୋକମାନେ କହୁଥାନ୍ତି ଯାହା, ମୁଁ ସେଇଆ କହିଛି, ମୁଁ ତାର ପ୍ରମାଣ ବି ରଖିନି। ଯାହା କିଛି ଏଠି ଚାଲିଥିଲା ସତ ମୋତେ ଲାଗୁଛି, କାରଣ ସମସ୍ତେ କହୁଛନ୍ତି, ନହେଲେ କାହିଁକି ଅସମ୍ପୂର୍ଣ୍ଣ ହେଇ ରହିଥାନ୍ତା? ଯଦି ଭଲ କାମରେ ହେଇଥାନ୍ତା ତାହେଲେ ଅସମ୍ପୂର୍ଣ୍ଣ ହୋଇନଥାନ୍ତା, ସମ୍ପୂର୍ଣ୍ଣ ହୋଇଥାନ୍ତା। ଖରାପ କାମ କରିକି ବନ୍ଦ କରିଦେଇଛନ୍ତି।